ରାଜ୍ୟ ସରକାରଙ୍କ ସହିତ ବୈଠକ ହେଲା ବିଫଳ। ନିଜ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। 3 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ଗତକାଲି ରାଜଧାନୀରେ ଦେଖିବା କି ଗୋଟିଏ ଦିନ ପୂର୍ବରୁ ଗର୍ଜନ କରିଥିଲେ 50,000 ଅଙ୍ଗନବାଡି କର୍ମୀ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ, ଭିନ୍ନକ୍ଷମ ଚିହ୍ନଟ ଭଳି ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ। ହେଲେ ସେମାନଙ୍କୁ ଆଜି ଅବହେଳିତ। ନା ସେମାନଙ୍କୁ ମିଳୁଛି ସଠିକ ପାରିଶ୍ରମିକ, ନା ମିଳୁଛି ସରକାରୀ ସୁବିଧା। ପିଲାଙ୍କୁ ଘରୁ ଡାକି ନେଇ ପାଠ ପଢ଼ାଇବାଠୁ ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଖୁଆଇବା, ତାଙ୍କର ଯତ୍ନ ନେବା ବି କାର୍ଯ୍ୟ ପ୍ରତିଦିନ କରନ୍ତି। କିନ୍ତୁ ତାଙ୍କ ସେହି ଅନୁସାରେ ପାରିଶ୍ରମିକ ମିଳୁନି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବେ ନାହିଁ ବୋଲି ଅଙ୍ଗନବାଡି କର୍ମୀ ଚେତାବନୀ ଦେଇଛନ୍ତି। ବଣ ଜଙ୍ଗଲ ଘେରା ରାୟଗଡ଼ାରେ ଧୀରେ ଧୀରେ ବଢୁଛି ଶୀତ। ଗତ କିଛି ଦିନ ଧରି ମେଘୁଆ ପାଗ ଯୋଗୁଁ ଶୀତ କମିଥିଲା। ଆଜିଠୁ ପୁଣି ଶୀତ ବଢ଼ିଛି। ଜିଲ୍ଲାର କାଶୀପୁର, ଚନ୍ଦ୍ରପୁର ବ୍ଲକର ଶୀତର ପ୍ରକୋପ ଅଧିକ ରହୁଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବ୍ୟାୟାମ କରିବା ସହିତ ମର୍ଣ୍ଣିଂ ୱାକ୍ କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ପହିଲି ଶୀତର ମଜା ନେବା ପାଇଁ ଲୋକମାନେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଲୋକେ ସକାଳୁ ସକାଳୁ ଉଠି ବିଭିନ୍ନ ପ୍ରକାର ଯୋଗ ବ୍ୟାୟାମ କରୁଥିଲେ। କିନ୍ତୁ ଗତ 2 ଦିନ ହେବ ଆକାଶ ମେଘାଚ୍ଛନ୍ନ ରହିବା ସହ କୁହୁଡ଼ିର ଅଧିକ ପ୍ରକୋପ ରହୁଛି ଏବଂ ଶୀତର ପ୍ରକୋପ ମଧ୍ୟ କମିଯାଇଛି। ତେବେ ଆମେ ରହିଛେ ରାୟଗଡ଼ାର ଜିସିଡି ପଡ଼ିଆଠାରେ। ଆମ ସହ କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ କି ପହିଲି ଶୀତର ମଜା ନେବା ପାଇଁ ସକାଳୁ ସକାଳୁ ଉଠିକି ଆସନ୍ତି। ଆଜ୍ଞା, କହିବେ, ଗତ 2 ଦିନ ହେଲା ଆକାଶ ମେଘାଚ୍ଛନ୍ନ ରହୁଛି, ତା ପୂର୍ବରୁ ଶୀତର ପ୍ରକୋପ ଅନୁଭୂତ କରିଥିଲେ, କେମିତି ଦେଖୁଛନ୍ତି ଏ 2 ଦିନକୁ ନେଇକି?
ଏ 2 ଦିନ ହେଲା ଆକାଶ ମେଘାଚ୍ଛନ୍ନ ରହୁଛି ଆଉ ଆଗ ଭଳିଆ ଶୀତ ବି ନାହିଁ। ଆମେ ସବୁଦିନ ସକାଳୁ ସେ ଶୀତ ପାଇଁ ରେଡ଼ି ହେଇକିରି ଆସୁ, ମଫଲର, ସୁଇଟର, କିନ୍ତୁ ବର୍ତ୍ତମାନ ବିନା ଇଏରେ ଆମେ ଚଲାବୁଲା କଲାବେଳକୁ ସେ ଗରମ ଦେହରୁ ଝାଳ ବାହାରୁଛି, କିନ୍ତୁ ସେ ମଜା ଆଉ ନାହିଁ ବର୍ତ୍ତମାନ। ସେ ଯେଉଁ 2 ଦିନ ହେଲା ଶୀତ କମିଯାଇଛି, ଆକାଶ ମେଘାଚ୍ଛନ୍ନ ରହୁଛି, କିନ୍ତୁ ସେ ଶୀତ ଥିବା ମଜା ବର୍ତ୍ତମାନ ନାହିଁ। ତେଣୁ ଆମେ ଟିକେ ଚାଲିଲା ପରେ ଝାଳ ଫାଳ ବାହାରୁଛି, ଯେଉଁଟାକି ଆମକୁ ସେତେ ଭଲ ଲାଗୁନି।
ଆଜ୍ଞା, କହିବେ ଗୋଟେ କଥା, ଶୀତ ଦିନ ଆସିଲେ ବିଶେଷ କରି ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣମାନେ କେମିତି କ'ଣ ପ୍ରସ୍ତୁତ ହୁଅନ୍ତି?
ଏହି ଶରୀର ସୁସ୍ଥ ରଖିବା ପରେ ଆମେ ନୀତି ନିଜେ ବ୍ୟାୟାମ କରୁ। ଆମର ଜିସିଡି ୱାକର୍ସ କ୍ଲବ ତରଫରୁ ବହୁତ ସଂଖ୍ୟାରେ ଆସି ଏଠି ଯୋଗ ଦିଅନ୍ତି। ଏଠି ଯୋଗ ବି କରୁ ଆମେ। ଆଉ ଆଜି ବହୁତ ମେଘାଚ୍ଛନ୍ନ ରହିଛି, କୁହୁଡ଼ି ବି ରହିଛି। ଏଇ 2 ଦିନ ହେଲା କିଛି ଶୀତ ନଥିବା ଯୋଗୁଁ ଆମକୁ ଟିକେ ବ୍ୟାୟାମ କରିବାକୁ ଟିକେ ଅସୁବିଧା ହେଉଛି, ଝାଳ ବାହାରୁଛି ଦେହରୁ।
ଆପଣ ଯେମିତି ଶୁଣୁଥିଲେ, 2 ଦିନର ଯେଉଁ ଶୀତର ପ୍ରକୋପ କମି, ଆଜ୍ଞା କହିବେ, ଏଇ ଯେଉଁ ଶୀତ ଦିନ ଆସିଲେ ଆପଣମାନେ କେତେ ପ୍ରସ୍ତୁତ ହୁଅନ୍ତି ଆଉ ଶୀତ ଦିନର ମଜା ନେବା ପାଇଁ କେମିତି କ'ଣ ଆପଣ ପ୍ରସ୍ତୁତ ରୁହନ୍ତି?
ପର୍ଟିକୁଲାରଲି ଯଦି ମୋ କଥା କହିବି, ମୁଁ ତ ସବୁବେଳେ ସଦାସର୍ବଦା 3ଟା ପରେ ଉଠିଯାଏ। 3ଟା ପରେ ଉଠି ମୋର ଘରେ ମୁଁ ମୋର ବ୍ୟବସ୍ଥା ସବୁ କରେ, ପ୍ରାଣାୟାମ କରେ, ବ୍ୟାୟାମ କରେ, ୱାକିଂ ବି କରେ। ଆଉ ଯଦି ମୁଁ ଜିସି ଗ୍ରାଉଣ୍ଡକୁ ଆସୁଛି, ଏଇଟା ହେଉଛି ମୋର ସେକେଣ୍ଡ ରାଉଣ୍ଡ। ଏଠି ମୁଁ ଆସେ ଆଉ ଏଠି ମୁଁ ଏକ୍ସରସାଇଜ କରେ, ଅନ୍ୟ ଲୋକମାନଙ୍କ ସାଙ୍ଗରେ ମିଶେ ଆଉ ଶୀତର ମଜା ନିଏ ଆଉ ପ୍ଲସ୍ ଏ ଏନଭାୟରମେଣ୍ଟରେ ବି ମଜା ନିଏ। ଆଚ୍ଛା, ଗୋଟେ କଥା ମୁଁ କହିବାକୁ ଚାହେଁ, ଆମର ଏଇ ଜିସିଡି ଗ୍ରାଉଣ୍ଡଟା ଯେହେତୁ ସର୍ବସାଧାରଣ ମାନେ ବ୍ୟବହାର କରୁଛନ୍ତି, ଏଠାରେ ବହୁତ କାଚ, ମଦ ବୋତଲ, ପାଣି, ସେ ପାଣି ଜରି ଏସବୁ ପଡ଼ି ରହିଛି। ଲୋକମାନେ ସବୁ ମାନେ କ'ଣ ଠିକ୍ ଠାକ୍ ବ୍ୟବହାର କରୁନାହାନ୍ତି। ତେଣୁକରି ମୁଁ ଆମର ସରକାର ତନ୍ତ୍ରକୁ ଟିକେ କହିବି, ସେମାନେ ଟିକେ ନିଜେ ପରିବାର ବ୍ୟବସ୍ଥା କରିବେ, ଲୋକଙ୍କୁ ଅସୁବିଧା ହେବ ନାହିଁ।
ଆପଣ ଯେମିତି ଶୁଣୁଥିଲେ, ଏଇଟା ହେଉଛି ରାୟଗଡ଼ା ସହରର ଏକମାତ୍ର ଯେଉଁ ଜିସିଡି ପଡ଼ିଆ। ଏଠାରେ ବିଶେଷ ସଂଖ୍ୟାରେ ଲୋକେ ଆସିଥାନ୍ତି ନିଜ ଶରୀରକୁ ସୁସ୍ଥ ରଖିବା ଏବଂ ଯୋଗ ବ୍ୟାୟାମ କରିବା। ଏଠି କିନ୍ତୁ ଅପରିଷ୍କାରକୁ ନେଇ ସେମାନେ ମଧ୍ୟ ଗୋଟେ ପ୍ରକାର ଦୁଃଖିତ। ଆଜ୍ଞା, କହିବେ, ଯେଉଁ ଦୂର ସ୍ଥାନକୁ ଯାତ୍ରା କରିବା, ବର୍ତ୍ତମାନ ମେଘାଚ୍ଛନ୍ନ ରହୁଛି, ରାସ୍ତାରେ ଯାତ୍ରା କରିବା କେତେ ସମସ୍ୟା ହେଉଥିବ ବୋଲି ଭାବୁଛନ୍ତି?
ଦୂର ସ୍ଥାନ ତ ଅସୁବିଧା ହୁଏ, କିନ୍ତୁ ଖରା ଆସିଗଲେ ଟିକେ ମେଘ ଖୋଲା ରହିଯାଏ, କିନ୍ତୁ ଅସୁବିଧା ତ ବହୁତ ହେଉଛି। ସେଥିପାଇଁ ଲୋକଙ୍କୁ ଟିକେ ଜାଗ୍ରତ ହେଇ ଯିବାକୁ ପଡ଼ିବ।
ଆପଣ ଯେମିତି ଶୁଣୁଥିଲେ, ଲୋକେ ଯାତ୍ରା କରିବା ସମୟରେ ମଧ୍ୟ ଯେହେତୁ ନିଜେ ସତର୍କ ରହିବାକୁ ପଡ଼େ, କାରଣ ସତର୍କ ରହିଲେ ହିଁ ଯାତ୍ରା କରିବାକୁ ପଡ଼େ, କାରଣ ମେଘାଚ୍ଛନ୍ନ ରହୁଛି ଆକାଶ ଏବଂ କୁହୁଡ଼ିର ଇଏ ମଧ୍ୟ ଅଧିକ ରହୁଛି। ରାୟଗଡ଼ାର ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।